ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର୍ ଗୁହାରି। ଆଜି ହେଲା ମଙ୍ଗଳବାର ଆଉ 20 ତାରିଖ, ବଡ଼ ଏକାଦଶୀ ତିଥି ହିସାବେ ଭୈମିକ ଏକାଦଶୀ ବୋଲିକରି କହେସନ୍। ଇଟା ପ୍ରାୟ ସମସ୍ତେ କରସନ୍, ବଡ଼ମାନେ କରସନ୍, ଛୋଟମାନେ ବି ଆଜିକାଲି କରୁଛନ୍। ବଡ଼ ବର୍ଷକ ଚାରିଟା ବଡ଼ ଏକାଦଶୀ କର୍ସି। ଆପଣମାନଙ୍କର ମଧ୍ୟରୁ ବି କେତେ ଲୋକ କରିଥିବେ, କିନ୍ତୁ ଏକାଦଶୀର କିଛି ଏଥିରେ ନାଇଁ ଦେଇ ମୁଇଁ କାଁ କରି ବେଲେ ଆଘର୍ ଦିନ ସୁଟିଂ କରି କରି ତାର୍ ଆରେ ଦିନ ମୁଇଁ ଦେସି। ଆଜି ଦଶମୀ ପାଳନଟା ଦେଇଛେଁ। କାଁ କରି ବେଲେ ଦଶମୀ ଦିନେ ଅରୁଆ ଖାଇକରି ଆର ଦିନ ଏକାଦଶୀ କରାଯାଏସି। ଆପଣମାନେ ବି ଅଭ୍ୟାସ କରୁନ୍, ସପ୍ତାହକ ଗୁଟେ ଦିନ ବିନା ପିଆଜ ଲେସୁନରେ ଖାଇବାର୍ ଅଭ୍ୟାସ କରୁନ୍। କାଁ କରି ବେଲେ ସପ୍ତାହକ ଗୁଟେ ଦିନ ଯେନ୍ତା ଟାକି କରି ଥିସନ୍ ନନଭେଜ୍ ଖାଇବାର୍ ଲାଗି, ସେନ୍ତା ଭେଜ୍ ବି ବିନା ପିଆଜ ଲେସୁନରେ ଖାଉନ୍। ଆଉ ମୋର୍ ବିୟନିକ୍ ଆଣ୍ଡ ଦିଦି ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ ବି କରୁନ୍। ଦେଖୁନ୍, ପୂଜା ପାଠ ସରିଗଲା, ଆମର୍ ମହାପ୍ରଭୁକେ ବି ଘାଏ ଦେଖିଦଉନ୍। ଆଉ ତାପରେ ଜଲଖିଆ ପତର୍ ସବୁ କରାକରି ସମସ୍ତଙ୍କୁ ଖାନା ପିନା ବି ଦିଆ ସାରିଦେଲି ମୁଇଁ। ତାପରେ ଏବେ ମୋର୍ ପାଲି। ଦେଖୁନ୍, ଆପଣମାନେ ଘରର ଲକ୍ଷ୍ମୀ ସକାଲୁ 5 ବଜେ ଆଗରୁ 4:30 ବଜେ ଭିତରେ ଉଠବେ। ଯେତେ ମେଡ଼ ରଖିଥିଲେ ବି, ଯାହା ରଖିଥିଲେ ବି, ଟିକେ ଉପରେ ଉପରେ ହେଲେ ଘର ସବୁଆଡ଼େ ଝାଡ଼ୁ ମାରିଦେବେ। ତାପରେ ମେଡ଼ ଆସିକରି ବଣ୍ଢଉ ଆଉ ଝାଡ଼ୁ ପୋଛା ଲଗଉ, ଯାହା କରୁ ସେଟା ଅଲଗା କଥା। ଆପଣ ଯେହେତୁ ଘରର ଲକ୍ଷ୍ମୀ, ଘରର ସୁଖ ଶାନ୍ତି ଆନବାର୍ ଲାଗି ନିଶ୍ଚୟ ଘରେ ଟିକେ ଟିକେ ଆପଣ ହାତ ଚଲାବାର୍ ପଡ଼ବା। ଆଉ ଦେଖୁନ୍, ପ୍ରତିଦିନ ନାଇଁ ପାରଲେ ବି ଆପଣ ଯଦି ୱାର୍କିଂ ଲେଡ଼ିସ୍, ପ୍ରତିଦିନ ନାଇଁ ପାରଲେ ବି ସପ୍ତାହକ ଥରେ ହେଲେ ଗଙ୍ଗା ଜଳରେ ଘରର ଚାରିଆଡ଼େ ସିଞ୍ଚନ କରବେ, ଘର ସୁଖ ସମୃଦ୍ଧି ଆଏସି। ଆଉ ଯଦି ଗଙ୍ଗା ଜଳ ନାଇଁ ଥିଲେ ତୁଳସୀ ପତରଟେ ପକେଇଦେବେ ଆଉ ଘରର ଚାରିଆଡ଼େ ପାଣି ଟିକେ ଝିଣ୍ଟିବେ। ଦେଖୁନ୍, ଆଜିକାଲି ଖାନା ପିନା କରବାର୍ କିଏ କାର୍ଟା ନୋଟିସ୍ ନାଇଁ କରବାର୍, କିଏ କେନ୍ ତରିକାରେ ଖାଉଛେ ସେଟା ଦେଖୁଛନ୍। ଆଜିକାଲି ସମସ୍ତେ ଖାନା ପିନା କରୁଛନ୍। ଆଜି ଆମର୍ ଘରେ ବିନା ପିଆଜ ଲେସୁନରେ ହେଇଛେ। ଦେଖୁନ୍, ଡାଲି ହେଇଛେ, ମୁଗ ଦାଏଲ୍ ଆଉ ଟମାଟୋ ଖଟା ହେଇଛେ, ଆଲୁ କୋବି ଭଜା ହେଇଛେ, ଅରୁଆ ଭାତ କରାହେଇଛେ। ଦେଖୁନ୍, ମୁଇଁ ମୁଗ ଡାଲିଟା କରିଛେଁ, ପ୍ରେସର୍ରେ କରିଛେଁ। କାଁ କରି ବେଲେ ହାଫ୍ ସିଟି ଦେବା, ସିଁ ସିଁ କଲେ ଟିକେ ଅଲଗେଇ ଦେବେ। ପ୍ରେସର୍ରେ ବେଶୀ ବେଲ୍ ବସାଲେ ନାଲୁଆ ନାଲୁଆ ହେଇଯାଏସି ମୁଗ ଦାଇଲଟା, ସେଥିର୍ଲାଗି ଟିକେ 50% ସିଝିଥିବା ଆଉ ଅଲଗେଇ ଦେବେ। ଆଉ ତାପରେ ମେଲା ପ୍ରେସର୍ କୁକର୍ରେ ସେଟା ଆଉ 40% ସିଝବା, ନହେଲେ ବିଲି ଗଲେ ଭଲ୍ ନାଇଁ ଲାଗେ। ତାପରେ ଛୁଙ୍କ ଦେଇଦେବେ। ତାପରେ ଗାଈ ଘିଅ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି ମୁଗ ଡାଲି। ସାଧା ଖାନା ତ, ଆଲୁ କୋବି ଭଜା ଏଇଟା, ଜିରା, କଞ୍ଚା ମିର୍ଚା, ତେଲ୍ ଏସବୁ ନୁନ୍ ହଳଦୀ ଦେଇକରି ମୁଇଁ ଭାଜିଛେଁ, ଟମାଟୋ ଖଟା କରିଛେଁ। ଏସବୁ ଦେଖୁନ୍, ଘରର ସୁଖ ସମୃଦ୍ଧି ଆନବାର୍ ଲାଗି ଆମେ ସବୁବେଲେ ଚେଷ୍ଟା କରୁଁ। ଆଉ 30 ଦିନ ବିନା ପିଆଜ ରସୁଣରେ ଆଜିକାଲି ଜମାନାରେ କେହି ନାଇଁ ଖାନ୍। ସପ୍ତାହକ ଗୁଟେ ଦିନ ଅଭ୍ୟାସ କରୁନ୍। ଯେନ୍ତା ସମସ୍ତେ କର୍ମବହୁଳ ଜୀବନରେ ଏକାସାରେ ରହି ନାଇଁ ପାରନ୍, ରବିବାର ଦିନକେ ଟାକି କରିଥିସନ୍। ଏନ୍ତା ଲୋକ୍ ଅଛନ୍, ରବିବାର ଦିନ ବି ଟାଇମ୍ ନାଇଁ ପାଇବାର୍ କି, ରବିବାର ଦିନକେ ଟାକି କରିଥିସନ୍ ନନଭେଜ୍ ଖାଇବାର୍ ଲାଗି, ଆଜି କାଣା ଖାଇମା ବୋଲି ଲିଷ୍ଟ କରସନ୍। ସେନ୍ତା ସେ ଅନୁସାରେ ସପ୍ତାହକ ଗୁଟେ ଦିନ ବିନା ପିଆଜ ଲେସୁନରେ ଖାଇମା ବୋଲିକରି ବି ଅଭ୍ୟାସ କରୁନ୍। କେତେ ସୁନ୍ଦର ସୁନ୍ଦର ତରକାରୀ ପତର ରାନ୍ଧି ହଉଛେ। ଏନ୍ତା ଲୋକମାନେ ଅଛନ୍ ତ ସବୁଦିନେ ସବୁଦିନ 365 ଦିନ ବିନା ପିଆଜ ଲେସୁନରେ ଖାଉଛନ୍। ସେମାନେ କାଣା ନାଇଁ ଖାଇବାର୍? ଖାଉଛନ୍। ଆମେ ଯେନ୍ ହିସାବେ ଅଭ୍ୟାସ କରୁ, ଜାନି ବି ନାଇଁ ପାରନ୍ ପରିବାରର ଲୋକେ। ଆମେ ଧୀରେ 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 ସେମାନଙ୍କୁ ଅଭ୍ୟାସରେ ଆନ୍ମା। ଦେଖୁନ୍, ଏଇଟା ମୁଇଁ ବହୁତଟେ ତାର୍ ମାନେ ରାଗ କମ୍ ହେବା ସେନ୍ତା ମିର୍ଚା ଦେଇ ଦେଇଛେଁ, ପଞ୍ଚ ଫୁଟନ୍ ସୁର୍ଷୋ ଦେଇକରି ଏଇଟା ମୁଇଁ ଟମାଟୋ ଖଟାଟା କରିଛେ। ବହୁତ ବଢ଼ିଆ ଲାଗୁଥିଲା, ବହୁତ ବହୁତ, ପୁରା ଚଟନି ଭଳିଆ କରିଦେଇଥିଲି, ପୁରା ଚଟନି ଭଳିଆ ବହୁତ ବଢ଼ିଆ ଲାଗୁଥିଲା। ଯାର୍ ଘରେ ନାଇଁ ମାନବେ, କିଛି ତ ଚେଷ୍ଟା କରୁନ୍, ଗୁଟେ ଦୁଇଟା ତରକାରୀରେ ହେଲେ ବିନା ପିଆଜ ଲେସୁନରେ କରୁନ୍। ଆଜିକାଲି ଧନିଆ ପତର ମିଲୁଛି, କେତେ କାଣା ମିଲୁଛି। ତାପରେ ଖରା ମାସ ହେଇଯିବା ବେଲେ ଅଧା ସିଝବା ଅଧା ନାଇଁ, ହେନ୍ତା ଟମାଟୋ ମିଲବା, ଏବେ ତ ମିଲୁଛେ। ଦେଖୁନ୍, ଏଇଟା ଅରୁଆ ଭାତ କରିଛେଁ, ଆସନ୍ତା କାଲ୍କି ହେବା ଆଉ ଇଟା ଏକାଦଶୀ, ସେଥିର୍ଲାଗି ମୁଇଁ ଅରୁଆ ସବୁ କରିଦେଇଛେଁ। କାଲ୍କି ଫେର୍ ଆମେ ପୁରୀ ପୁରା ଏଇଟା ସେଟା କର୍ମୁ, ଦେଖ୍ବେ ଏକାଦଶୀରଟା।
ଏଇଟା ସବୁ ରନ୍ଧା ଘରଟା ମୁଇଁ କେତେ ସଫା କର୍ସି ପୁରା, ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ସବୁଦିନ ଦେଖଉଛନ୍ ବୋଲିକରି ଭାବିବେ ନାଇଁ, ଦିନକ ଦୁଇଥର, ତିନିଥର, ଚାରିଥର ବି ମୁଇଁ କର୍ସି। ଦେଖୁନ୍, ସବ୍ ରନ୍ଧା ଘରଟା ଯଦି ସଫା ଥିବା, କାମ କର୍ବାର୍ ଲାଗି ବହୁତ ଭଲ୍ ଦେବା, ଜୀବାଣୁ ମୁକ୍ତ ରହେବା। ଏନ୍ତାକି ମୁଇଁ ସପ୍ତାହକ ଥରେ ଦୁଇଥର ଗରମ ପାଣି କରିକରି ସେଥି ନୁନ୍ ପକେଇକରି, ଲେମ୍ବୁ ପକେଇକରି ପୁଛ୍ସି। ଡେଟଲ୍ ପାନି ବି ଡେଲି ପୁଛ୍ସି। ଆଉ ତାପରେ ଫିନାଇଲ୍ ପାଣି ସକାଲୁ ଆମର୍ ମେଡ଼୍ ଆସି ପୁଛି ଦେସି। ଥରେ ସିନା କର୍ବା, କେତେ ଥର କର୍ବା? ଏସବୁ କାଁ କରି ବେଲେ ମୁଇଁ ତଲେ ଯାହା ରଖିଥିସି ରନ୍ଧା ଘରର୍ ବି, ସେସବୁ ମୁଇଁ ୟୁଜ୍ କର୍ବାର୍ ଲାଗି ମତେ କିଛି ନାଇଁ ଲାଗେ। ମୁଇଁ ତ ଜାନୁଛେଁ ମୁଇଁ କେତେ ସଫା କରୁଛେଁ ଯେ, ବହୁତ ସଫା ରଖ୍ସି। ଆପଣମାନେ ବି କରୁନ୍। ଆଉ ଦେଖୁନ୍, ଗ୍ୟାସ୍ ଚୁହ୍ଲାକେ ଉଦା କପଡ଼ାରେ ପୁଛିଦେବେ, ସର୍ଫ ହଉ କି ଭିମ୍ ବାର୍ ଟିକେ ଦେଇକରି ପୁଛିଦେବେ। ତାପରେ ଶୁଖା କପଡ଼ା ଧରିକରି ରେତି ରେତି ପୁଛିଦେବେ, ଚିକ୍ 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 କର୍ବା। ଆପଣଙ୍କର ମୁହଁ ବି ଆପଣଙ୍କର ଚୁହ୍ଲାରେ ଦିଶବା। ଦେଖୁନ୍, ରାତିରେ ଲାଗି ଏଇଟା ମୁଇଁ କରିଥିଲି ରୁଟି ତରକାରୀ। ତାପରେ ଗୁରସ୍ ଟିକେ ଟିକେ ବି ଆମେ ରାତିରେ ପିଇସୁଁ। ଆପଣମାନେ ବି ପିଉନ୍, ସୁସ୍ଥ ରହୁନ୍।